Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ନେଇ ନୋଟିଫିକେସନ୍କୁ ଅନ୍ କରିଦିବ, କାହିଁକି ନା ଆମ ଚ୍ୟାନେଲରେ ଆପଣ ପାଇବେ ଶିକ୍ଷା ସମ୍ପର୍କିତ ସବୁଠୁ ଲାଟେଷ୍ଟ ଖବର। ପ୍ରତ୍ୟେକ ଦିନର ଶିକ୍ଷା ସମ୍ପର୍କିତ ବଡ଼ ବଡ଼ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ ବହୁତ ଜଲ୍ଦି, ଯଥାଶୀଘ୍ର। ଓକେ, ସୋ ସେଇଭଳି ଖବର ଆଜି ମଧ୍ୟ ରହିଛି ତୁମମାନଙ୍କ ପାଇଁ, ବହୁତ ହି ଉତ୍କଣ୍ଠାପୂର୍ଣ୍ଣ, ଭାବପୂର୍ଣ୍ଣ ଖବର ଯାହା ବି ରହୁଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଏଇଭଳି ଖବର ଗୁଡ଼ିକୁ ପାଇକି ଆପଣମାନଙ୍କ ପାଇଁ ବହୁତ ହି ଖୁସି ଲାଗିବ। ଓକେ, ତ ଆଜି ରହୁଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍, ତ ଏଜୁକେସନ୍ ଫର୍ ଏଭ୍ରି ୱାନ୍। ତ ସେଇ ହିସାବରେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ଘୋଷଣା କରିଛନ୍ତି। କ'ଣ ରହୁଛି ସେ ଘୋଷଣାଟି, ଚାଲ ଆମେ ତୁମେ ଦେଖିବା, ଯେଉଁଠିକି ରହୁଛି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି। ତ ସମସ୍ତେ ପିଲା ପ୍ରାୟ ଚେଷ୍ଟା କରନ୍ତୁ ଯେ ନିଶ୍ଚିତ ଭାବରେ ସ୍କୁଲ ଖୋଲିବାର ସମ୍ଭାବନା ରହୁଛି। ତେଣୁ ସ୍କୁଲ ଖୋଲିବା ସପକ୍ଷରେ ସମସ୍ତଙ୍କର ମତାମତ ଆସିଯାଇଛି। ତେଣୁ ସ୍କୁଲ ଖୋଲିବାକୁ ନେଇ ବହୁତ ବଡ଼ ଖବର ଆସୁଛି। ତେଣୁ ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ, ସ୍କୁଲ ପୁଣି ଥରେ ଖୋଲିବ ବୋଲି ଆଶା କରାଯାଉଛି। ସ୍କୁଲ ଖୋଲିବ କି ନାହିଁ ସେଟା ତ ଆମର ପରବର୍ତ୍ତୀ ଖବର। ନିଶ୍ଚିତ ଭାବେ ସ୍କୁଲ ତ ଖୋଲିବ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ। ତ ସେଇ ପରୀକ୍ଷା କେବେ ହେବ, କେମିତି ହେବ, ତା ସମ୍ପର୍କିତ ଆଲୋଚନା ଚାଲନ୍ତୁ ଦେଖିବା ଏଇ ଖବର ମାଧ୍ୟମରେ। ଓକେ, କ'ଣ ହେଉଛି ଖବର ଦେଖନ୍ତୁ। ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ପିଲା। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ନା, ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ପିଲାମାନଙ୍କୁ କହିଛନ୍ତି ଯେ ଆସନ୍ତା ମାସ ଭିତରେ ଆପଣମାନଙ୍କର ଫେବୃଆରୀ ମାସରେ ଯେତେବେଳେ କରୋନା ସଂକ୍ରମଣ କମିଯିବ, ସେତେବେଳେ ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ହେବ ବୋଲି କହିଛନ୍ତି କିଏ? ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ ଦଶମ ଓ ଦ୍ୱାଦଶ ପିଲା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ଲଗାତାର 4 ଦିନ ହେଲା କରୋନା ସଂକ୍ରମଣ ନିମ୍ନଗାମୀ ରହିଛି। ଏବେ ସଂକ୍ରମିତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ପ୍ରାୟ 20% ଅଧିକ ରହୁଛି। ତେବେ ଏହି ଧାରା କେତେ ଦିନ ଜାରି ରହିବ, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିନଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ସଂକ୍ରମଣ ଏବେ ହ୍ରାସ ପାଇବ। ଆସନ୍ତା 2-3 ଦିନର ସଂକ୍ରମଣ ସ୍ଥିତି ଉପରେ ନଜର ରଖାଯାଇଛି, ଯାହାଦ୍ୱାରା ସଂକ୍ରମଣକୁ ନେଇ ସ୍ପଷ୍ଟ ଚିତ୍ର ମିଳିବ ବୋଲି କୁହାଯାଇଛି। ରାଜ୍ୟରେ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏବେ ପିଲାମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ମଧ୍ୟ କରୁଛନ୍ତି। ତେବେ କରୋନା ମହାମାରୀ ମଧ୍ୟରେ ଗତବର୍ଷ ଭଳି ଏଥର ମଧ୍ୟ ଦଶମ, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ରହିଥିବା ଦ୍ୱନ୍ଦ୍ୱ ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଦଶମ ଓ ଦ୍ୱାଦଶ ପିଲାମାନଙ୍କୁ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ତେଣୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପିଲାମାନଙ୍କୁ ସୂଚନା ଦେଇଛନ୍ତି ଯେ ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ, ଖୋଲାମ ଖୋଲା ବୁଲ ନାହଁ, ପାଠ ଉପରେ ଧ୍ୟାନ ରଖି ଘରେ ପଢ଼ାପଢ଼ି କରୁଥାଅ, ତୁମର ଯଥାଶୀଘ୍ର ବୋର୍ଡ଼ ପରୀକ୍ଷା ହେବାର ସମ୍ଭାବନା ରହୁଛି। ରାଜ୍ୟ ସରକାର ଆଶାବାଦୀ, ପରୀକ୍ଷା ଠିକ୍ ସମୟରେ ହୋଇ ଫଳାଫଳ ବାହାରିବ। କରୋନା ତଳମୁହାଁ ହେଉଛି, ପରିସ୍ଥିତି ସୁଧୁରିବାର ଆଶା ରହିଛି। ଏପରି ହେଲେ ପରୀକ୍ଷା ହେବ। ଏଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ସଂକ୍ରମଣର ସ୍ଥିତିକୁ ଦେଖି ପଦକ୍ଷେପ ନେବୁ। ସ୍କୁଲ ଖୋଲାଥିବା ସମୟରେ ଆମେ ଦଶମ ସମେଟିଭ୍ ପରୀକ୍ଷା କରିଛୁ। ଯଦି ରାଜ୍ୟରେ ସଂକ୍ରମଣ ବଢ଼ିଲା କିମ୍ବା ପରିସ୍ଥିତି ଖରାପ ହେଲା, ରାଜ୍ୟ ସରକାର ଅଲଗା କଥା ଚିନ୍ତା କରିବେ। ଆମେ ଆଶା ରଖୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ ଏବଂ ପରୀକ୍ଷା ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ପିଲାମାନେ ସମୟ ନଷ୍ଟ ନ କରି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଓକେ, ଦେଖିବା ପରବର୍ତ୍ତୀ ଖବର କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ସ୍ଥିତି ସୁଧୁରିଲେ ଏଥର ଖରାଛୁଟି ହେବ ବାତିଲ। କୋଭିଡ ସ୍ଥିତି ସୁଧୁରିଲେ ଏଥର ଖରାଛୁଟି ହେବ ବାତିଲ। ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଲାଗି ହେବ ସ୍ୱତନ୍ତ୍ର କ୍ଲାସ୍। ତାମାନେ ଜାଣି ରଖନ୍ତୁ ସମସ୍ତ ଶିକ୍ଷକ ବନ୍ଧୁ, ପିଲାମାନେ, ଅଭିଭାବକମାନେ ଯେ ଏଥର ଖରାଛୁଟି ବାତିଲ ହୋଇପାରେ। ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଲାଗି ହେବ ସ୍ୱତନ୍ତ୍ର କ୍ଲାସ୍ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।